ଫ୍ରେଣ୍ଡ, ଜୁହାର। ମୁଇଁ ମୁକେଶ ଆର୍ ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍ ନେ ଯଦି ଆପଣମାନେ ନୂଆ ଅଛ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବେ, କାଁ ଯେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରୁଛେଁ, ତ ଆପଣମାନଙ୍କର ପାଖେ ନିଏ ଆଣିମି। ତ ଭଲ୍ କରି ଦେଖିବେ ଆଉ ଭଲ୍ କରି ଚିନ୍ତା କରିବେ। ଯଦି କିଛି ଖରାପ ବି ଥିଲା ତ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାବେ କି ଏଇଟା ଖରାପ ଅଛି ଭାଇ, ତ ପ୍ଲିଜ୍ ଏଇଟା ଚେଞ୍ଜ କର, ତ ମୁଇଁ ସିଓର ଚେଞ୍ଜ କରମି। ତ ଭାଇ ବହେନ ମାନକେ ଏତ୍କି ଅନୁରୋଧ କରମି, ମୋର୍ ଚ୍ୟାନେଲ୍ରେ ଏନ୍ତା ଏକା ବନେଇ ରଖବେ ଆଉ ସବୁବେଲେ ମୋତେ ସପୋର୍ଟ କରୁଥିବେ। ତ ଆଜି ଖାଲି ସମ୍ବଲପୁରୀ ନା କହେମି। ତ ଫ୍ରେଣ୍ଡ, ମୋତେ ସେଦିନ କାଣା ହେଇଥିଲା, ଯେନ୍ ମୁଇଁ ଡ୍ୟୁଟି ଜଏନ୍ ନାଇଁ କନି କହିନି କେଁ, ମୋର୍ ପାର୍ଟ 19 ଏ, ଏଇଟା ପାର୍ଟ 19ର ଟୁ ପାର୍ଟ ଏ। ତ ସେଇଟା ମୁଇଁ କାଣା କରିଥିନି, ଯେତେବେଳେ ମୁଁ ଗ୍ରୋଥ୍ କନି, ଗ୍ରୋଥ୍ କଲା ପରେ ସେ ନା କାଣା ହେଲା, ମୋତେ ନା ସେଇଠି ଭଲ୍ ମାନେ ମୁଇଁ ମୋର ତ ଷ୍ଟଡ଼ି ଥିଲା। ଷ୍ଟଡ଼ି ଥିଲା ପରେ କେତେ କଲେ ନା ମୁଁ +2 କମ୍ପ୍ଲିଟ୍ କରିଛେ କହିଲା ପରେ ସେମାନେ କାଣା କଲେ ମୋତେ, ଠିକ୍ ଅଛି, ତୁଇ ଇ କାମ ନାଇଁ କର, ଲେଖାପଢ଼ା କାମ କରିପାରିବୁ କାଁ କହିଲେ। ତ ହଁ କହିଲି। ହଁ କହିଲା ପରେ ମୋତେ କହିଲେ, ହଉ ଠିକ୍ ଅଛି, ଲେଖାପଢ଼ା କାମ କର କହିଲେ। ସାର୍, ସେଇଟା ପେମେଣ୍ଟ ପାତି ବଢ଼ବା କାଁ ବୋଲି ଖାଲି ଏକ୍ଜାମ୍ପଲ୍ ଛୋଟିଆ ରିକ୍ୱେଷ୍ଟ କଲି କି ପେମେଣ୍ଟ ପାତି ବଢ଼ବା କି ସେ ସାର୍ କହିଲା, ହଁ, ସେନ 15,000 ମିଲବା ତତେ କହିଲେ। ଫାଷ୍ଟ ଫାଷ୍ଟ 15,000 ମିଲବା, ତାପରେ ବଢ଼ବା କହିଲେ। ହଉ ଠିକ୍ ଅଛି କହିନି। ମୁଁ ରାନୀକେ ଫୋନ୍ କନି, ଘରକେ ଫୋନ୍ କନି, ମା ମୋତେ ଏନ୍ତା କାମ ଦଉଛନ୍, ରାନୀ ମୋତେ ଏନ୍ତା କାମ ଦଉଛନ୍ ଯେ ମୁଇଁ କେନ୍ତା କର୍ମି କହିଲା ପରେ, ହଉ ବହୁତ ଭଲ୍ ଖୁସି କଥା ହଉ, ଏନ୍ତା କାଁ ହେଲା ଛାଡ଼ିଦେବ, ହେ କାମ କର, କାରଣ ହେ କାମନେ ବହୁତ ପଇସା ମିଲୁଛେ, ଆଉ ତମେ ହେତ୍କି ଦୂର ଯାଇଛ କାଁ କାମ ଲାଗି, ପଇସା ଲାଗି ଯାଇଛ, ତ ଭଲ୍ କରି ହେନ କାମ କର ଆଉ ଭଲ୍ କରି ପଇସା ପତ୍ର କମ ଆର୍ ଘରକେ ଦିଅ କହିଲେ। କାରଣ ସେମାନେ କହିଲା ପରେ ହଉ ମୋତେ ବହୁତ ଖୁସି ଲାଗିଲା। ତାପରେ ମା'କେ ବି କଲ୍ କନି, ମା'କେ କଲ୍ କନି, ମା ଏନ୍ତା ସେନ୍ତା କହୁଛନ୍ ମୋତେ ଇନ, ଆଉ ପଇସା ପତ୍ର ବି ଅଧିକ ଦେମି କହୁଛନ୍, ତ ମୁଇଁ ହେ କାମ କର୍ମି କେଁ କହିନି। ତ ମୋର୍ ମା ବି କହିଲେ, ହଉ ବେଟା, ତୋତେ ଜାଣା ଇଚ୍ଛା ଲାଗୁଛେ ସେନା କର୍, ହେଲେ ଦେଖ ତୋର୍ ଦେହକେ ବଚେଇ କରି କି ତୋର ସବୁବେଲେ କେୟାର ରଖିକରି କରବୁ, କାରଣ ଏନ୍ତା ନହେଲେ ପ୍ରୋବ୍ଲେମ୍ ହେବା କହିଲେ। ତାପରେ ସେଦିନ ଗଲା, ସେଦିନ ପୁରା ଚାଲିଗଲା, ବହୁତ ଖୁସିରେ ଗଲା। ତାପରେ ରାତି ଆମେ ଦୁଇ ଜଣ କଲ୍ନେ କଥା ହେଲୁ। କାଣା କଥା ହେଲୁ, ଚାଲ ଷ୍ଟାର୍ଟ କର୍ମି। ତ ଫ୍ରେଣ୍ଡସ୍, ଯେତେବେଲେ ମୁଇଁ କଲ୍ରେ ଆସିଲି ଘରେ, ମାନେ ହସୁଥିଲି, ସେଦିନଟା ଖାଲି ହସୁଥିଲି। ତ କଲ୍ କଲି ବି ସ୍ମାଇଲ୍ରେ ଥିଲି, ସବୁବେଲେ ହସୁଥିଲି ହସୁଥିଲି। ତ ସେ କହିଲେ, କାଣାକେ ହସୁଛ, କାଣାକେ ହସୁଛ କହିଲା ପରେ ମୁଇଁ କହିଲି, ୟାର ମୋତେ ଆଜି ଖୁସି ଲାଗୁଛେ, ହସୁଛେ, କାଣା ହେଲା ଯେ, ଆଉ ମାନେ ମୋର୍ ଦେଖ ଏନ୍ତା ଷ୍ଟ୍ରଗଲ୍ ବଢ଼ି ଯାଉଛେ, ବହୁତ ଭଲ୍ ଖୁସି ଲାଗୁଛେ କହିଲି। ତ ସେମାନେ କହିଲେ, ହଉ ବହୁତ ଭଲ କଥା ତ ଏ ଯେ ମୋତେ ବି ଖୁସି ଲାଗୁଛେ କହିଲେ, କାରଣ ଆମର ରାନୀ। ତ ସେ ବେଲେ ମୁଇଁ କହିନି, ହଉ ଠିକ୍ କଥା ଏ। ତ ଏତ୍କି କହେମି ତମକେ ମାନକେ ଯେ ଏତ୍କି ପ୍ୟାର ଦେଇଥିଲ ବୋଲେ ଟିକଟକ୍ରେ ଆଜି ନା ମୁଇଁ ସବୁ କିଛି ପାଇପାରୁଛେଁ ଏବେ ବି। ତ ତାପରେ ହେଥିର୍ଲାଗି ତମକେ ହାତ ଯୋଡ଼ି କରି, ମାନେ ଯେତେ ଖୁସିରେ କହେମି କି ଯେତେ ଦୁଃଖରେ କହେମି, thank you ହେଲେ ବି ମୋର୍ କମ୍ ହେବା। ତ ଫ୍ରେଣ୍ଡ, ତାପରେ କାଣା ହେଲା, ତାପରେ ଆମେ କଥା ହେନୁ, ହେନ୍ତା କାଁ ହେଲା ଖୁସିରେ ଅଛ କହିଲେ। ତାପରେ କାଣା ହେଲା, ସେ ଟାଇମ୍ରେ ମୁଇଁ କଲ୍ କଥା ହେଉଥିଲି, କଥା ହେଉଥିଲି, କଥା ହେଲି, 9ଟା ହେଇଗଲା। 9ଟା ହେଲା ବେଲେ ଖାଇବା ଟାଇମ୍ ହେଇଥିଲା। ତ ସେଦିନେ ମୁଇଁ ଖୁସି ଏନ୍ତା ଥିଲି ଯେ 9ଟା, 9:30ରୁ 10ଟା, 9, 9:30, 10, ଏଇ ତିନିଟା ଟାଇମ୍ ଏନ୍ତା ଟାଇମ୍ ଯେ ଖାଇବା ଟାଇମ୍ ଏଇଟା। ତ ସେଦିନ ମୁଁ କାଣା କରିଛେଁ, ଖୁସିରେ ଅଛେଁ। ଖୁସିରେ ଥିଲା ବେଲେ କାଣା ହେଇଛି, ଖୁସିରେ ଥିଲା ପରେ କାଣା ମୁଇଁ ଖାଇବାଟା ଭୁଲି ଯାଇଛେ ଏକା, ବିଲକୁଲ ଭୁଲି ଯାଇଛେ। ତାପରେ ରାନୀ କହିଲେ କି ତମର ଖାଇବା ଟାଇମ୍ ହେଲା ନା, ଆଜି ଭୋକ ସୋସ୍ କିଛି ନାଇଁ ଲାଗ୍ବା, କାଁ ହେଲା ଆଜି ବୋଇଲେ। ଆରେ ଭୋକ ସୋସ୍ ଲାଗ୍ବା କେଁ, ଏଡ଼େ ସୁନ୍ଦର ମାନେ କାମଟେ ପାଇନି ୟାର, ଏତ୍କି ଖୁସି ଲାଗୁଛେ କହିନି। ତ ଭଲ୍ କଥା ଏ, ଏତ୍କି ଖୁସି ଲାଗୁଛେ ଯଦି। ତ ଏଇଟା କହିମି ତମକେ ଯେ ଏନ୍ତା ସବୁବେଲେ ଏନ୍ତା ହସି ଖୁସି କରି ଥିବ କହିଲେ ମୋତେ ରାନୀ। ତ ହଉ ଥିମି ଗା, ତମର ମାନଙ୍କର ଆଶୀର୍ବାଦ ଥିଲେ ଓଇନି ଆଉ କହିନି। ହେନ୍ତା ତ ଡାଇଲଗ୍ ଗୋଟେ ମାରସନ୍ ନା, ତ ହେନ୍ତା କହିନି କି ହଁ ତମର ମାନଙ୍କର ଆଶୀର୍ବାଦ ଥିଲେ ରହେମି ଗା ହେନ୍ତା ଖୁସି କହିନି। ତାପରେ ହେନ୍ତା ନାଇଁ ସେ ହୋ, ତମେ ମୋତେ ଆଶୀର୍ବାଦ ଦିଅ ଯେ ମୁଇଁ ଖୁସିରେ ରହେମି, ତମେ ମୋତେ ଖୁସି ରଖବ ବୋଲେ ମୁଇଁ ରହେମି, ରାନୀ କହିଲେ। ତ ତାପରେ ଆଉ ଗୋଟେ କଥା ରାନୀ କହିଲେ ଯେ ହଉ ବେବି ଧନ, ତମେ ହେନ୍ତା ଏକା ଖୁସିରେ ଥିବ, ମୁଇଁ ତମର ଖୁସିରେ ଏକା ମୁଇଁ ଖୁସିରେ ଥିମି କହିନି। କହିଲା ପରେ ହଉ ଠିକ୍ ଅଛି ଗା, ସିଓର ଥିମି, କାଁ ହେଲା ନାଇଁ ଥିମି, ତମର ଏନ୍ତା ଲାଇଫ୍ ଲାଇନ୍ ଯେନ୍ ମିଲିଛେ ଆଉ ମୁଇଁ ଦୁଃଖେ ଥିମି କେଁ? କାରଣ ନା ମୁଇଁ ସତ୍ କଥାଟେ କହୁଛେଁ ଭାଇମାନେ, ମୋତେ ରାନୀ ନା କେବେ ଦୁଃଖ ନେଇ ଦେଉଥି, ମୋର୍ ସ୍ମାଇଲ୍ରେ ସବୁବେଲେ ଖୁସି ରଖୁଥିଲେ ହେଲା। ଏଥିର୍ଲାଗି ମୋତେ ନା ବହୁତ ବେଷ୍ଟ ଲାଗ୍ସି ମୋର୍ ରାନୀକେ, କାରଣ ସବକର୍ ନସିବରେ ହେନ୍ତା ଗର୍ଲଫ୍ରେଣ୍ଡ ଆଉ ସବକର୍ ନସିବରେ ହେନ୍ତା ବୟଫ୍ରେଣ୍ଡ ତ ନାଇଁ ମିଲନ୍। ବସ୍ ଦୁଆ କର୍ମି ଭଗବାନକେ, ଏତ୍କି କହେମି ଯେ ମା ସମଲେଇକେ, ଜଗନ୍ନାଥ ଭଗବାନକେ ବି କର୍ମି ଦୁଆ ଯେ।
ସବକେ ଗୋଟେ ଗୋଟେ ଏନ୍ତା କପଲ୍ ଯୋଡ଼ି ବନାନ୍, ଯେନ୍ଟା କି ଦୁଃଖ ସୁଖ ସବୁ ମିଳି ବାଟି କରିନା ରହିବେ, ଯେନ୍ତାକି ଦୁଃଖ ବେଲେ ବି ସାଥ ଦେବେ, ସୁଖ ବେଲେ ବି ସାଥ ଦେବେ। ହଁ, ହେଥିର୍ଲାଗି ମୁଇଁ ସବକେ କହେମି, ଭଗବାନକେ ସବୁ ଲୋକ ଯୋଡ଼ବ ଯେ ସବକର୍ ସାଙ୍ଗେ ନାଇଁ ଖେଲବ ୟାର, ତମର୍ ସାଙ୍ଗେ ବି ଜଣେ ଖେଲବା ହେଲା। ସବକର୍ ସାଙ୍ଗେ ନାଇଁ ଖେଲବ, ତମର୍ ସାଙ୍ଗେ ବି ଜଣେ ଖେଲବା। ଜଣେକେ ଭଲ ପାଇବ, ଜୀବନ ସାରା ସାଥ ନିଭାବା ହେଲା। ତ ହେଥିର୍ ଲାଗି ନା ଏନ୍ତା କହେସନ୍, ବହୁତେ ଲୋକ ନ ଶୁଣିଛେଁ, ତ ଆପଣମାନକେ କହିଦେନି ଛୋଟିଆ କଥାଟେ। ତ ସେଥିର୍ଲାଗି ମୁଇଁ ଆଗ୍କେ କାଣା କହେମି, ଆଗ୍କେ କହେମି ମୋର୍ ପାର୍ଟ 20ରେ। ତ ଆଜି ଲାଗି ଏତ୍କି। ଜୟ ମା ସମଲେଇ, ଜୟ କୋଶଲ, ଜୟ, ବାଏ ବାଏ।